ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ନୂଆ ଗପ କହୁଛି ଆଜ୍ଞା, ଶୁଣନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଗୋଟେ ଗାଁରେ ଆଜ୍ଞା ଗୋଟେ ରଜା ଥିଲା। ଗୋଟେ ରଜା ଥିଲେ, ତା ମା ତା ବୋପା ମରିଯାଇଛି ଆଜ୍ଞା ରଜାର। ତା ମା ଅଛି। ମା ଥିଲେ, ମାଆକୁ ଭଲ ଲାଗିଲାନି। ଜ୍ୱର ରୋଗ ଏମିତି ତ ଆଜ୍ଞା ସଂସାର ଭିତରେ ହେଉଛି, ଆପଣମାନେ ଜାଣିଛନ୍ତି। ଜ୍ୱର ରୋଗ ଏମିତି ହେଲା, ହେଲୁରୁ ମେଡ଼ିକାଲ ନେଲା, ବଡ଼ ମେଡ଼ିକାଲ। ସେଠି ବୁଢ଼ୀକି ଖଟିଆ ଯାଇନି କରିଦେଲା। ଯାଇନି ହେଲେ ଆଜ୍ଞା, ବୁଢ଼ୀ ସେ ଖଟରେ ଶୋଇକିରି ଆଜ୍ଞା କହିଲା, ଏ ବାପା, ଆମ୍ବ ଖାଇବି, ଆମ୍ବ ଖାଇବି, ଆମ୍ବ ଖାଇବି ହେଲା। ଆମ୍ବ ଖାଇ, ଆମ୍ବ ଖାଇବି। ଡକ୍ଟର ମନା କରୁଛି ଆଜ୍ଞା। ଆପଣ ତ ଜାଣିଛନ୍ତି, ଡକ୍ଟର ମାନେ ଆମ୍ବ ନିମ୍ବ ଭଲ ସାର ଖାଇବା ମନା କରିବେ ବୋଲେ ମେଡ଼ିକାଲରେ ଆଜ୍ଞା ବେଡ଼୍ ଜଏନ୍ ହେଇଛି ପରା, ସେଥିପାଇଁ ମନା କଲେ। ଲୋକ ପୁଅ ବୋଇଲେ, ନାଇଁ ଲୋ ମା, ଘରକୁ ଗଲେ ସିନା ଆଣିବି, ଆଉ ଏଠି ଡକ୍ଟର ମାନେ ମନା କରୁଛନ୍ତି, ତୋର ତ ଡାଇବେଟିସ୍ ଅଛି, ଆଉ ନାଇଁ କରୁଛନ୍ତି, ଘରକୁ ଗଲେ ଆଣିବି, ଖାଉବୁ, କେତିକି ଖାଉବୁ ଖାଉବୁ। ଆଉ କହିଲୁ ଗୁରୁ ଆଜ୍ଞା, ସେ ବୁଢ଼ୀ ଏମିତି ଆମ୍ବ ଖାଇ ଆମ୍ବ ଖାଇ କହି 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 ମରିଗଲା ଆଜ୍ଞା। ମରିଗଲୁ ଏ 10 ଦିନ ଆଜ୍ଞା କ'ଣ କଲା, ଯେମିତି ଧର୍ମ ଆମର ସଂସାରରେ ହେଉଛି, ସେ ନୀତିକାନ୍ତି ଭଲ ସାର ସବୁ କଲା ଆଜ୍ଞା। ତାର ଏ 5 ଦିନରୁ ପଣା ଦିଆ ହାନି ନାବ ଭଲ ସାର ସବୁ ଚାଲିଲା ଚାଲିଲା ଆଜ୍ଞା। ବ୍ରାହ୍ମଣମାନଙ୍କୁ କହିଲା, ସିଏ ତ ରଜା ଆଜ୍ଞା, ତାକୁ କ'ଣ ଅଭାବ କି? ଆମେ ସିନା ଛୋଟିଆ ଲୋକ, କିଏ ମରିଗଲେ ହଜିଗଲେ 5 ନଅ ଆସ ଗୋସାଇଁ ମହାପ୍ରଭୁ, 3 ନଅ ଆସ ଗୋସାଇଁ ମହାପ୍ରଭୁ କହିବା। ଆଉ ସିଏ କହିଲା, ଆସ ଗୋସାଇଁ ମାନେ ଖାଇବାକୁ, ଜଣ ଜଣ 100 ଟଙ୍କା ନା ଦକ୍ଷିଣା ଦେବି। ବେଳରୁ ଆଜ୍ଞା 5 ନଅ ଡାକିଲେ 10 ନୌକା ଆଇଲେ, 10 ନୌକା ଡାକିଲେ 20 ନୌକା ଆଇଲେ। ଏ ପ୍ରକାର ଖାଇକିରି ବୁଝିଲେ ବୁଝିଲେ ଧରିକିରି ଆଜ୍ଞା ଗଲେ ବ୍ରାହ୍ମଣମାନେ ଗଲେ। ଏ 10 1 12 ଦିନ କ୍ରିୟାକର୍ମ ଆଜ୍ଞା ସରିଲା। ସରିଲା ଯେତେବେଳେ ଗୋସାଇଁ ପଚାରିଲେ, ଆଜ୍ଞା ପୁଷ୍କର ନାଗିଛି ନା କ'ଣ ଟିକେ ଦେଖ ଆଜ୍ଞା। ଦେଖିଲା ବେଳକୁ ବୁଢ଼ୀର 3 ପାଦ ଆଜ୍ଞା, 2 ପାଦ ପୁଷ୍କର ନାଗିଛି। 2 ପାଦ ପୁଷ୍କର ନାଗିଲେ ଗୋସାଇଁ ବେଲା, ଆଉ ତମ ମାଆର 2 ପାଦ ପୁଷ୍କର ନାଗିଛି। ବେଲା ଆଜ୍ଞା ମୋ ମାଆର ଗୋଟେ, ରଜା କହିଲା, ମୋ ମାଆର ଆଜ୍ଞା ଗୋଟେ ଆଶା ରହିଗଲା ଏ ଘରେ, ଆଉ ସେଥିପାଇଁ 2 ପାଦ ନାଗିଯାଇଛି। ଆଉ ନା କ'ଣ ଆଶା ରହିଗଲା? ନା ଆମ୍ବ ଖାଇ ଆମ୍ବ ଖାଇ ମେଡ଼ିକାଲରେ କହୁଥିବାର ଆଜ୍ଞା। ଓହୋ, ସେମିତି ହେଲେ ଗୋଟେ କାମ କରେ, ଶିବ ମନ୍ଦିରରେ ଗୋଟେ କର୍ମ କରିଦେ, 108 ବ୍ରାହ୍ମଣ ଭୋଜନ ଦେ। ରଜାକୁ ବ୍ରାହ୍ମଣ ଗୋସାଇଁ ମହାପ୍ରଭୁ ବୁଝେଇଲେ। ଗୋସାଇଁ ମହାପ୍ରଭୁ ବୁଝେଇଲେ ତ ରଜା ତ ଆଜ୍ଞା ତାକୁ କ'ଣ ଅଭାବ କି, ସେ ହଁ କଲା। ବେଲା କରିବା ଆଜ୍ଞା। ବେଲା ସୁନାର ଆମ୍ବ ଗୋଟେ ଗୋଟେ ସମସ୍ତେ ଦାନ ଦେବୁ ବୋଲେ ଆଉ ଏ ପୁଷ୍କର ଆଉ ସବୁ ଛାଡ଼ିଯିବ, ଆଉ ତୋର ସବୁ ମଙ୍ଗଳ ହବ। ଆଉ କହିଲା ଯେତେବେଳେ ମନ୍ତ୍ରୀକି ଆଜ୍ଞା ରଜା ଗୋସାଇଁ ମହାପ୍ରଭୁ ଯେତେବେଳେ ରଜାକୁ କହିଲେ, ମନ୍ତ୍ରୀ ଆଜ୍ଞା ଶୁଣିଲା, ଏ ରଜା ଶୁଣିଲା, ମନ୍ତ୍ରୀକି ଯାଇକିରି କହିଲା। ବୋଲେ ମନ୍ତ୍ରୀ ଡାକିଲା, ମନ୍ତ୍ରୀ ଆସ ଇଆଡ଼େ। ନା କ'ଣ? ନା ଏମିତି ଏମିତି ଅମୁକ କଥା ଗୋସାଇଁ ମହାପ୍ରଭୁ କହିଲେ, ମୋ ମାଆର ପୁଷ୍କର ନାଗିଛି, ଆଉ ସୁନା ଆମ୍ବ ଗୋଟେ ଗୋଟେ ଦାନ କରିବାକୁ ପଡ଼ିବ, ଶିବ ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେବା, 108 ବ୍ରାହ୍ମଣ ଭୋଜନ, ତୁ ଧାଣ୍ଡରା ଦେଇଦେ ଆମ ଏରିଆରେ ଯାଇକିରି କହିଦେ, ଧାଣ୍ଡରା ବାଲାକୁ କହିଦେ, ଧାଣ୍ଡରା ଦେଇଦେବ, ଆଉ ସବୁ ଗୋସାଇଁମାନେ ଆଇବେ ଆଉ ଖାଇବା ପାଇଁ। ଆଉ ଖାଇବା ପାଇଁ ଆସିଲେ ଆଜ୍ଞା କ'ଣ ହେଲା, ଯାଇକିରି ଇଏ ମନ୍ତ୍ରୀ କହିଦେଲା ତାର ଡେଙ୍ଗୁରା ବାଲାକୁ, ସିଏ ଡେଙ୍ଗୁରା ଦେଇଦେଲା ଆଜ୍ଞା। ସେ ରାଜ୍ୟରେ ଦେଇଦେଲା ଆଜ୍ଞା, 108 ବ୍ରାହ୍ମଣ ଭୋଜନ ଦିଆହେଉଛି ଆମ ରଜା ଆଉ ଖାଇବାକୁ ସବୁ ଆସିବ। ହେଲେ ବ୍ରାହ୍ମଣମାନେ 108 ସିନା ଖାଇବେ ଆଜ୍ଞା, ଆଉ ଯେତେ ପଡ଼ିଶା ଓଡ଼ିଶା ସମସ୍ତେ ଲୋକ ଯିବେ ନା ଆଜ୍ଞା, ପବ୍ଲିକ ମାନେ ଖାଇବା ପାଇଁ। ଯେତେବେଳେ ଗଲେ ଏ ସମସ୍ତେ ଗୋସାଇଁମାନେ କ'ଣ କ'ଣ ବିଚାର କଲେ, ଯେତେବେଳେ ଧାଣ୍ଡରା ଶୁଣିଦେଲେ ଆଜ୍ଞା, ମନେକର ଆମ ଘରେ 3 ଲୋକ ବ୍ରାହ୍ମଣ, ତା ପୁଅ, ତା ପୁଅ, ତା ବୋପା, ତା ଅଜା, ନାତି, ଏମିତି ହେଇକି 3 ଜଣ 4 ଜଣ ଅଛନ୍ତି, ସମସ୍ତେ ଯିବା। ଏ ପ୍ରକାର ଆଜ୍ଞା ଯେତେବେଳେ ଭାଇଲେ 216 ବ୍ରାହ୍ମଣ ବାହାରି ପଡ଼ିଲେ। ସିଏ 108 ବ୍ରାହ୍ମଣ କହିଛି, ଆଗେ 216 ବ୍ରାହ୍ମଣ ବାହାରିଲେ ଆଜ୍ଞା। ବାହାରିଲେ, ଖାଇବାକୁ ଗଲେ। ଖାଇ ଯେତେବେଳେ 200 ବ୍ରାହ୍ମଣ ଦେଖିଦେଲା ରଜା, ସେ ତା ଘରେ କାଳିଦାସ କବି ଅଛି। କାଳିଦାସ କବିକି ଡାକିଲା, ବେଲା ହରେ କାଳିଦାସ, ଆଉ ଇଆଡ଼େ ଆଇଲୁ।
ନା, ମୁଁ ତ 108 ବାମୁଣ ଡାକିଛି, ଆଙ୍କେ 208 16 ଆଇଲେଣି ବାମୁଣ, ଆଉ 200 ଆମ୍ବ ଲୋଭରେ ସୁନା ଆମ୍ବ ଦବ ବୋଲିକିରି। ସୁନା ଆମ୍ବ ଗୋଟେ ଗୋଟେ, ଆହୁରି ଯାପେ ତାପେ ଲୁଗାପଟା ଆଜ୍ଞା ବ୍ରାହ୍ମଣମାନଙ୍କ ପାଇଁ। ବସ୍ତ୍ର ଦାନ ନଦେଲେ ହବନି ଆଜ୍ଞା, ବସ୍ତ୍ର ଦାନ କରିବାକୁ ପଡ଼ିବ। ବସ୍ତ୍ର, ସୁନା ଆମ୍ବ ଗୋଟେ। ଏ ଲୋଭରେ ଆଜ୍ଞା ଗୋସାଇଁ ମହାପ୍ରଭୁ ସବୁ ପଳେଇ ଆଇଛନ୍ତି। ହେଲେ ପଳେଇଲେ ଆଜ୍ଞା, କାଳିଦାସ କବି ଗୋସାଇଁ ବ୍ରାହ୍ମଣକୁ କିଏ ତ ମନା କରିପାରିବନି, ନାଇଁ ନାଇଁ ଆମେ ଖାଇବାକୁ ଦେବୁନି, ତମେ ପଳ ବୋଲିକିରି। କାଳିଦାସ କବି ଗୋଟେ କଥା କହିଲା ରଜାକୁ, କହିଲା ମଣିମା ନମସ୍କାର ଆଜ୍ଞା। ନା, କ'ଣ ହେଲା ରେ କାଳିଦାସ, କରେ ତୁ ଗୋଟେ ବୁଦ୍ଧି ଦେଖାରେ ମୋତେ, କ'ଣ କରିବା, ଏତିକି ଯାକ ସୁନା ଆମ୍ବ କେଉଁଠୁ ଆଣିବା, କ'ଣ କରିବା? ବୋଇଲା ତମେ ଥ ଆଜ୍ଞା, ବୋଇଲା ଘଷି ଚାରି ଅଖା ଆଜ୍ଞା ଆଣ, ଘଷି ଚାରି ଅଖା ଆଣ, ଆଉ ଗୋଟେ ନଙ୍ଗଳ ନୁଆଟେ ମୋତେ ଦିଅ। ନଙ୍ଗଳ ଭୋଜି ଯେଉଁଟା ଏଇଠି ଟେଣ୍ଟ ମରା ହେଇଛି ଆଜ୍ଞା, ଗୋଟେ 5 ଭଣ ଏକର ଭୂମିରେ ମାରା ହେଇଛି ଟେଣ୍ଟ ଆଜ୍ଞା। ସେ ଟେଣ୍ଟ ଆଗରେ ଯେଉଁଟା ଆଜ୍ଞା ଗେଟ୍ ଗୋଟେ କରିଛନ୍ତି, ସେ ଗେଟ୍ରୁ ଗୋସାଇଁମାନେ ଆଇବେ, ଯିଏ ହେଲେ ଯିବ ଆଇବ, ସେ ମେନ୍ ଗେଟ୍ ଆଗରେ ଇଏ ଘଷି ଜାଳିକିରି ଆଜ୍ଞା ସେ ଲୁହା ସେ ଭିତରେ ନାଇକିରି ତତେଇକି ରଙ୍ଗ ଜର ଜର ନାଲ କରି ରଖିଛି। ନାଲ କରି ରଖିଲେ ଆଜ୍ଞା, ଯିଏ ଖାଇବ, ଖାଇସାରିବ, ଯେଉଁ ଗୋସାଇଁ ଖାଇବ, ସବୁ ଗୋସାଇଁ ଖାଇବେ, ଯିଏ ଗେଟ୍ ବାହାର ବାହାରିଲା ବେଳକୁ ସୁନା ଆମ୍ବୁଡ଼ା ଦବ। କ'ଣ କାଳିଦାସ କବି କହିଲା, ଯେଉଁ ଗୋସାଇଁ ଖାଇବ ତାକୁ ସୁନା ଆମ୍ବ ଦିଆହବ, ମାତ୍ର ତା ଗାଣ୍ଡିଟାକୁ ନାଚିଦେବି, ତା ଜଙ୍ଘକୁ, ତା ଗାଣ୍ଡିଟାକୁ ଆଗେ ନାଚିଦେଲା। ବୋଇଲେ ଗାଉଁଚାରେ ଟିକେ ଟେକେ ବୋଲି କହିଲା, ଟିକେ ଅଳ୍ପ ଗାଣ୍ଡିଟା ଦୁଶିଲା ଆଜ୍ଞା। ଏବେ କ'ଣ କରିବା, ସେ ନଙ୍ଗଳ ନୁଆରେ ନାଚିଦେଲା। ନଙ୍ଗଳ ନୁଆରେ ନାଚିଦେଲେ ଆହୁରି କ'ଣ ପଚାରିବା କାଳିଦାସ କବି ଗୋସାଇଁ ମହାପ୍ରଭୁମାନଙ୍କୁ, ଗୋସାଇଁ ମହାପ୍ରଭୁ ଯିଏ ପୋଡୁଛି କହିବ ତାକୁ ଆମ୍ବ ଦିଆହେବନି। ହେଲେ ଆଜ୍ଞା ଇଏ ଆମ୍ବ ସୁନା ଆମ୍ବ ଲୋଭରେ ଗୋସାଇଁମାନେ କ'ଣ କରୁଛନ୍ତି, ଦେଖେଇ ଦେଉଛନ୍ତି। ହେଲେ ଦେଖେଇଦେଲେ ସିଏ ନଗେଇ ଦେଉଛି ନିଆଁଟା, ଚାଁ ପୁରା ହେଇକି ଚମଡ଼ାଟା ଆଜ୍ଞା ପଳଉଛି ସେ ସାଙ୍ଗେ ସାଙ୍ଗେ। ସେ ଲୁହା ଥିଲେ ଏତେ ରଙ୍ଗ ଜର ଜର ନାଲ କରି ରଖା ହେଇଛି। ହେଲେ ଗୋସାଇଁମାନେ କ'ଣ ସୁନା ଆମ୍ବ ସିନା ହାତରେ ଧରିକିରି ଆଇଲେ ଆଜ୍ଞା, ଆଉ କିଏ କେଉଁ କେନାଲରେ, କିଏ କେଉଁ ବନ୍ଧରେ, କିଏ କେଉଁଠି ବୁଡ଼ିକିରି ଗାଣ୍ଡି ବୁଡ଼େଇକିରି ଆଜ୍ଞା ସବୁ ରଖିଲେ। ରଖିଲେ ଆଜ୍ଞା। ହେଲେ ସବୁ ଆମ୍ବ ଧରିକି ପଳେଇଲେ। ଗୋସାଇଁମାନେ ଗଲେ, କିଏ 4 ଦିନ ପର୍ଯ୍ୟନ୍ତ, କିଏ 5 ଦିନ ପର୍ଯ୍ୟନ୍ତ ଆଜ୍ଞା ଘରୁ ଉଠି ପାରିନାହାନ୍ତି। ଆଉ ଏ ପ୍ରକାର ଆଜ୍ଞା ଗପ ଥିଲା। ଆଉ ଭଲ ଦେଖିବେ ଆଉ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।